ଦୀର୍ଘ 9 ଦିନ ପରେ ଆସିଲେ ଭାଉଜ ଘରକୁ। ହ୍ୟାଲୋ ଭାଇ, ନମସ୍କାର, welcome to my new blog. ବୋଉର ବାପାଙ୍କର ପୁରା ବ୍ୟସ୍ତ, ସକାଳୁ ସକାଳୁ ପୁରା ବ୍ୟସ୍ତ। ସେମାନେ କ'ଣ କରୁଛନ୍ତି ଦେଖାଉଛି ଆପଣଙ୍କୁ। ସକାଳୁ ସକାଳୁ ବାପା ନଡ଼ିଆ କରି ଗୁଡ଼ ଫୁଡ଼ ପକାଇ ସାରିଲେଣି, କ'ଣ କରିବେ ବୋଧେ। ସକାଳ 7ଟା ବାଜିଛି, 7ଟାରୁ ନଡ଼ିଆ କରି ଗୁଡ଼ ଚକଡ଼ିଲେଣି ନଡ଼ିଆରେ। ବୋଉ, ଆଜି କ'ଣ ହବ କି? ପିଠା ହବ ଆଜି। କି ପିଠା? ତିନି ଚାରି ପ୍ରକାର ପିଠା ହବ ବୋଉ କହିଲାଣି। କି ପିଠା ଏଟା?
ଚାରି
ଏଇ ଆ ଆ। ରକି ଖେଳି ଖେଳି ହାଲିଆ ହେଇଗଲା, ମୋ ପାଖରେ ଆସି ବସିଛି। ଦେଖ ରକି, ରକି ଦେଖିକି ଖାଲି ଚଢୁଛି। ଏତିକି ଜିନିଷ ଆଣିଛନ୍ତି ତାଙ୍କ ଘରୁ। ଏ ଥଳିଆରେ କ'ଣ ଅଛି?
ପଚାର କୁଆଡେ ଯାଇଥିଲା?
ରକି, କିଏ ଆଇଲା? ରକି, ଆଜି କିଏ ଆଇଲା? କିଏ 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 ଆଇଲା କହିଲୁ?